ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ କଲୁଆ ସିପୁ। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ମୋତେ ମିଳିଥିଲା ଭଡ଼ା ଗୋଟେ। ରାତି 4ଟାରେ ରହିଲାଣି, ବର୍ତ୍ତମାନ ପହଞ୍ଚିଗଲାଣି। 8ଟାରେ ଗାଡ଼ି ଏଠି ଲାଗିଗଲା। ଆଉ ଗାଡ଼ି ତ ସେଠି ସାଙ୍ଗମାନେ ଥୁଆ ହେଇଛି, ଆଉ ଗୋଟେ ବାଇକ୍ ଅଛି। ଆଉ ମୋର ସାଙ୍ଗ 2 ଜଣ ଆସିଥିଲେ, ଜଣେ ବଡ଼ ଭାଇ ହେବେ ଆଉ ମୋ ବ୍ୟାଚ୍ର ଜଣେ। ଆଉ ସେ ବର୍ତ୍ତମାନ ମନ୍ଦିର ଭିତରକୁ ଯାଇଛନ୍ତି ବୁଲାବୁଲି କରିବା ପାଇଁ। ମୁଁ ସାଙ୍ଗମାନେ କହିଲି, ଆରାମସେ ବାଇକ୍ ଚାବିଟା ମୋତେ ଦେଇଦିଅ, ମୁଁ ପୁରା ରିମଝିମ୍ ପାଗରେ ଏପଟ ସେପଟ ସେପଟ ଏପଟ ଗଳି କନ୍ଦି ଟିକେ ବୁଲାବୁଲି କରିକି ଆସିବି। ଆଉ ସେ କହିଲା, ହଉ ଠିକ୍ ଅଛି, ଚାବି ନେଇଯା, ତୋର ତୁ ବୁଲାବୁଲି କରିଥା। ଆଉ ମୁଁ କହିଲି, ମୋତେ କେମିତି ଫୋନ୍ କରିବ, ପାଇବ କେମିତି? ସେ ନମ୍ବର, ସିଏ କହିଲା, ମୁଁ ତୋ ନମ୍ବର ମନେ ରଖିଛି, ମୁଁ ତାକୁ ଫୋନ୍ କରିବି। ମୁଁ କହିଲି, ଠିକ୍ ଅଛି, ତାହେଲେ ଚାଲ ବୁଲିବାକୁ ଯିବା। ଆଉ ଲେଟ୍ କାହିଁ କରିବା, ଦର୍ଶନ କରିବାକୁ ଯିବା ଜଗାକୁ। ତମେ ଦେଖିବ, ଆମେ ଦେଖିବ, ସମସ୍ତେ ଦେଖିବେ। ଚାଲ। ଗୋଟେ ହିରୋ ଭଳିଆ ଦର୍ଶନ। ସାଙ୍ଗମାନେ, ଆଜି ଅନନ୍ତ ବ୍ରତରେ ବହୁତ ଭିଡ଼ ମନ୍ଦିର। ବର୍ତ୍ତମାନ ମନ୍ଦିର ପାଖେଇ ଗଲାଣି, ଦେଖନ୍ତୁ। ଆଜି ଏখাନେ ପ୍ରବଳରୁ ପ୍ରବଳ ଭିଡ଼, ମାନେ ଜଗାକୁ ଦର୍ଶନ କରିବା ପାଇଁ ବହୁତ ଭିଡ଼। ଖରା ସାଙ୍ଗମାନେ ପ୍ରବଳ ହେଉଛି। ମନ୍ଦିର ଫ୍ରଣ୍ଟରେ ମୁଁ ଅଛି, ଦିଅ ଗୋଟେ ଜୁମ୍ କରାଉଛି, ଦେଖାଉଛି। ବହୁତ ଲୋକ ସାଙ୍ଗମାନେ ଦେଖନ୍ତୁ। ମାନେ କ'ଣ କହିଲ, ଆଜି ଅନନ୍ତ ବ୍ରତକୁ ପ୍ରବଳରୁ ପ୍ରବଳ ଭିଡ଼, ବହୁତ ଭିଡ଼। ଆଉ ଖରା ଯୋଉ ଭଳିଆ ସାଙ୍ଗମାନେ ହେଉଛି, ମୁଣ୍ଡ ତାତିଯିବ ଏଠି ପାଣି ବୋତଲ ଗୋଟେ ନ ଧରିକି ବୁଲିବ। ଏ ସୋନାଲି ଦିଦି, ମୁଁ ତମର ବହୁତ ବଡ଼ ଫ୍ୟାନ୍।
ଭାସିଗଲା ସେଇଠୁ।
ମାନେ ମୁଁ ପୁରୀରେ ବୁଲୁଥିଲି। ପୁରୀରେ ବୁଲିଲା ସବୁ ସୋନାଲି ଦିଦି ହେରିକା ସେଠି ସବୁ ଭିଡ଼ିଓ କରୁଥିଲେ। ତାପରେ ରାଜେଶ ଭାଇ ତାଙ୍କର କ୍ୟାମେରାମ୍ୟାନ୍ ହେଇଥିଲେ। ମୁଁ ତାପରେ କହିଲି, ୱାଓ, ବ୍ୟୁଟିଫୁଲ୍। ତ ମଜା ନେଇଯିବା ସାଙ୍ଗମାନେ। ସାଙ୍ଗମାନେ, ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ, ବହୁତ ବଢ଼ିଆ ଲାଗୁଛି। ମାନେ ରାଜେଶ ଭାଇ ଭିଡ଼ିଓ କଲା ସବୁ ତାଙ୍କ ପାଖରେ ମୁଁ ଥିଲି, ମାନେ ଛିଡ଼ା ହେଇଥିଲି। ତ ଛିଡ଼ା ହେଇଥିଲି ଯେତେବେଳେ ସେ ମୋତେ ବକ୍ସଟା ଦେଲେ, ମୁଁ କହିଲି ଠିକ୍ ଅଛି। ମାନେ କି ଖରା, ଖରାରେ ମୋ ମୁହଁ ତ କାଳିଆ ପଡ଼ିଗଲା।
ଆଉ ବଡ଼ ଭାଇ ଆମର ଜଣେ ମନ୍ଦିର ଭିତରୁ ଆଇଲେଣି। ମଦନ ବାବୁ, କେମିତି ଲାଗୁଛି ବୁଲା? ଭାଇ, ମନ୍ଦିର ଭିତରକୁ ଭଲ ଲାଗିଲା ଟି?
ବହୁତ ଭଲ ଲାଗିଲା।
ଆଉ ଭିଡ଼?
ଆଜି ପ୍ରବଳ ଭିଡ଼, 2 ଘଣ୍ଟା ଠିଆ ହେବାକୁ ପଡ଼ିଲା ଲାଇନରେ।
ଆଉ ମଦନ ବାବୁ, ଗୋଟେ କ'ଣ ଖରା କେମିତି କ'ଣ ହେଉଛି?
ସକାଳେ ବର୍ଷା ହେଉଥିଲା, ବର୍ତ୍ତମାନ ଖରା ବହୁତ ଜୋରେ।
ତ ଆମେ ଯାଉଛୁ ଏବେ ଟିକେ ସମୁଦ୍ର କୂଳ ଆଡ଼େ ବୁଲିବା ପାଇଁକା। ଅଟୋ ଥୋଇ ଦେଇଛୁ, ବର୍ତ୍ତମାନ ବାଇକ୍ରେ ଆମେ 3 ଜଣ ଯାଉଛୁ। ମାନେ ପୁରୀ ଏରିଆ ଆମର। ହଉ ଭାଇ, ଆମେ ଆସିଛୁ ଏଠି ସମୁଦ୍ର କୂଳକୁ। ବର୍ତ୍ତମାନ ଏଠି ମାଛ ଅଛି। ଭାଇ, ମାଛ ନାଁଟା କଣ? ବାଙ୍ଗଳା। ମାଛ ନାଁଟା ହେଉଛି ବାଙ୍ଗଳା। ଚାଲନ୍ତୁ ଯିବା ମାଛ ପାଖକୁ। ତା ସହିତ ଟମାଟୋ ସକ୍ସକୁ ଚିଲି ଅଛି। ଓହ, ୟାର ଯେଉଁ ଟେଷ୍ଟ ସାଙ୍ଗମାନେ, ଖାଇବା ଖାଇବା ଟିକେ। ନନା, କେମିତି ଲାଗୁଛି?
ମସ୍ତ ଲାଗୁଛି।
ନନା, କେମିତି ଲାଗୁଛି? ଭଲ ଲାଗୁଛି ନା? ଖରାବେଳିଆ ସାଙ୍ଗମାନେ ଯେଉଁ
ଗରମର ଯୋଉ ମଜା।
ମାଛଟା এখন ବହୁତ ଟେଷ୍ଟ ଅଛି। ସାଙ୍ଗମାନେ, ଏବେ ମୁଁ ନରେନ୍ଦ୍ର ପୋଖରୀ ପାଖରେ ଅଛି। ଓହ, ପୋଖରୀଟା ପୁରା ଏখাନେ ବୋବାଲ ଲାଗୁଛି ମୋତେ। ଆଉ ତ ଗାଧୋଇବା ପାଇଁ କେନେ ଟପ୍। ମୋତେ ଲାଗୁଛି ଏଇ ପାଟେ ରହିଯାଇକି ଡେଲି, ଏଇଠି ରହିଯାଇକି ଡେଲି ଗାଧେଇବି। ଆଉ ଗାଧୋଇବା ପାଇଁ କୁହନା ସାଙ୍ଗମାନେ, ମସ୍ତ ଲାଗିବ। ଭିଉଟା ତ ସାଙ୍ଗମାନେ ଦେଖୁଥିବ, ପୁରା ବୋବାଲ। ଆଉ
ବର୍ତ୍ତମାନ ସାଙ୍ଗମାନେ, ଖରାରେ ବୁଲି ବୁଲି ଫାଇନାଲି ଆମର ଏବେ ଖାଇବା ଆସିଛି ହେରି। ଖାଇବାରେ ଅଛି ଭାତ, ଡାଲି, ତାପରେ ପୋଟଳ କଷା, ତାପରେ କାବୁଲି ବୁଟ, ଖଟା, ପାମ୍ପଡ଼, ସାଲଟ। ସାଙ୍ଗମାନେ, ଆଜି ଖାଇ ପୁରା କୁହନା ସାଙ୍ଗମାନେ, ଖୁସି କି ଖୁସି।
ମଦନ, ଟେଷ୍ଟ ଭଲ ଅଛି ନା? ଖାଇବା କେମିତି ଲାଗୁଛି? ଭଲ ଅଛି। ସେଇଟା ବୋଧେ କ୍ଷୀରିଟା ହଁ।
ବର୍ତ୍ତମାନ ସାଙ୍ଗମାନେ, ମୁଁ ଏବେ ବର୍ତ୍ତମାନ ଦେଖନ୍ତୁ ଖାଉଛି। ଖାଇବା କିନ୍ତୁ ଜବରଦସ୍ତ ଟେଷ୍ଟ ଅଛି, ଭଲ ବି ଲାଗୁଛି ମୋତେ। କିନ୍ତୁ ସାଙ୍ଗମାନେ, ବହୁତ ହି ଭଲ ଲାଗିଲା କ୍ଷୀରି। ୱାଓ ସାଙ୍ଗମାନେ, କ୍ଷୀରିଟା ନମ୍ବର 1 ହେଇଛି। ତ ସାଙ୍ଗମାନେ, ଆମେ ନନା, ମୁଁ, ମଦନ ଖରାରେ ବୁଲି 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 ଏଖନେ ପୁରା ହାଲିଆ ହେଇଯାଇଥିଲୁ। ତାପରେ ଏଠି ଆମେ ବସିକି ଶାନ୍ତିରେ ତିନି ଜଣ ଯାକ ଖାଇବା ପିଇବା କରିଲୁ। ତ ଖାଇବା ପିଇବା କରୁ କରୁକା ନନାଙ୍କୁ ମୁଁ କହିଥିଲି, ନନା, ଆଉ କ'ଣ ଲାଗିବ କି, ଭାତ କି ତରକାରୀ ଫରକାରୀ କ'ଣ ମଗେଇବା କୁହ।
ନନା କହିଲେ, ନାଇଁ ନାଇଁ, ସେମିତି କିଛି ଆଉ ଦରକାର ନାହିଁ, ମୋର ପୁରା ଆଭେଲେବୁଲ୍, ମୁଁ ଆଉ କିଛି ଖାଇପାରିବି ନାହିଁ। ନନା ମୋତେ କହିଲେଣି କି ଆଉ ସିପୁ, ତମର କ'ଣ ଦରକାର ଯଦି ତମେ ଅଗାଅ, କ'ଣ ଖାଇବ ଯଦି କୁହ। ମୁଁ କହିଲି, ନାଇଁ ନନା, ମୁଁ ଆଉ କ'ଣ ଖାଇବି, ମୋତେ ତ ଇଆଡ଼େ ଝାଡ଼ା ମଡ଼େଇଲାଣି ଯେ ମୁଁ ଖାଇପାରୁନି, କିଛି କରିପାରୁନି, ଆଉ ମୁଁ ଇଆଡ଼େ ଖାଇବି ନା ଝାଡ଼ା ହେଉଛି। ଖାଇଲା ବେଳେ ନୋ ଡିଷ୍ଟର୍ବ। ମୁଁ କହିଲି କି ଖାଇ ଚାଲିବା, ତାପରେ ପଛ କଥା ଦେଖିବା କ'ଣ ହେଉଛି ଦେଖିବା।
ଆମେ ମଦନ, ମୁଁ ଆଉ ଆମ ନନା ଏଇଠି ଆଗରେ ଯାଉଛନ୍ତି। ବର୍ତ୍ତମାନ ସମୁଦ୍ର କୂଳରେ ପହଞ୍ଚିଗଲୁ। ପାଖାପାଖି 5ଟା 5:30 ଟାଇମ୍ ହେଇଗଲାଣି। ହଉ, ଯେଉଁ ଏ ବୁଲିବାର ମଜା, ଆଉ ବାଲିରେ ଖେଳିବାକୁ ଯେଉଁ ମଜା ଆଉ କୁହନା ସାଙ୍ଗମାନେ। ଚାଲନ୍ତୁ ସାଙ୍ଗମାନେ, ଆଗକୁ ଟିକେ ମାଡ଼ିଯିବା, ଚାલો। କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ହଁ, ଏଇ ଯେଉଁ 5ଟା ବେଳକୁ ଆମେ ବର୍ତ୍ତମାନ ଆମେ ଆସିକି ପହଞ୍ଚିବା ତ 3ଟାରେ, 5ଟା ହେଇଗଲା। ଘରକୁ ଗଲା କେତେଟା ହବ କହିଲ?
ଘରକୁ ଗଲା ରାତି 9ଟା ହବ। ଏଇଠି ଘଣ୍ଟାଟା ଯାଏଁ ବୁଲିବା।
ନା, କିନ୍ତୁ ନା ଏତିକି ଭଳିଆ ଭିଉଟା ନ ଥାଏ ନା, ଏକାନେ ପରଫେକ୍ଟ ଟାଇମ୍। ହଁ, ଦେଖୁନାହାନ୍ତି ସାଙ୍ଗମାନେ, ପୁରା ବୁଲେଇବା ଭିଉଟା ଏକାନେ ଓପି ହେଇଛି।
ଆଉ
କ'ଣ ଜଗନ୍ନାଥ ମୂର୍ତ୍ତି ମଉସା, କେତେ ଟଙ୍କା? ହଁ, କ'ଣ କରିବୁ ନେଇକି? ହଁ, ଟ୍ରକ୍ ଆଇବା ଗୋଟେ ଥର ଅଛି। ହିଲୁ ତାର ଗୋଟେ ବଡ଼ ଆଇବା ଅଛି। ସାଙ୍ଗମାନେ, ଏବେ ମୁଁ ସମୁଦ୍ର ଭିତରକୁ ଯାଉଛି। ସାଙ୍ଗମାନେ, ମୁଁ ଏବେ ପଡ଼ି ଯାଇଥାନ୍ତି, ହେଲେ ପଡ଼ୁ ପଡ଼ୁ ବଞ୍ଚି ଯାଇଛି। ଆଉ ଟିକେ ଯିବା। ତ ସାଙ୍ଗମାନେ, ମୁଁ ଭିଡ଼ିଓଟିକୁ ଏତିକିରେ ରଖୁଛି। ମୁଁ ଆଶା କରୁଥିବି ଯେ ଆପଣମାନଙ୍କୁ ବହୁତ ଭଲ ଲାଗିବ ଏ ଭିଡ଼ିଓଟା। ତ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ତ ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ।